ଆଉ ଆମମାନେ ବାକ୍ୟ ଶୁଣିବା ପାଇଁ ଯାଉଛୁ। ଆଉ ବାକ୍ୟ ଶୁଣିବା ପୂର୍ବରୁ ଗୋଟେ ଛୋଟ କାର୍ଯ୍ୟକ୍ରମ ବି ଅଛି, ସେଇଟା ବି ଆମେ ସାରିଦେବା। ମତେ ଗୋଟେ ଛଅଟା ମାଳା ଦରକାର ପଡିବ। ଠିକ ଅଛି, ଛଅଟା, ଠିକ, ଛଅଟା ରେଡି କରନ୍ତୁ। ମୁଁ କାହିଁକି ଏଇଟା କହୁଛି ପ୍ରିୟ ଭାଇ ଭଉଣୀମାନେ, ଯେ ଆମମାନେ ଏବେ ପ୍ରଚାର କରି ଚାଲିଯିବୁ ଏଠୁ, କିନ୍ତୁ ଆମମାନଙ୍କର ବାକ୍ୟକୁ ୟୁଟ୍ୟୁବରେ ଲାଇଭ୍ କରିକି ଜଣେ ବଞ୍ଚାଇକି ରଖୁଛନ୍ତି, ସେମାନେ ଆମର ଏ ଭାଇମାନେ। ଏମାନଙ୍କୁ କୌଣସି ମିଟିଂର ସମ୍ମାନ ଦିଆଯାଏ ନାହିଁ। ମିଟିଂ ସରିଲା ପରେ ଖାଇଲ କି ନାହିଁ ପଚରା ଯାଏ ନାହିଁ, କେମିତି ଗଲ ପଚରା ଯାଏ ନାହିଁ। କିନ୍ତୁ ସେମାନେ ନିଜର ଇଚ୍ଛାରେ, କିଏ ଅଟୋ ଚଲାଉଛି, କିଏ ଡ୍ରାଇଭିଂ କରୁଛି, କିଏ ଛୋଟିଆ କାମ କରୁଛି, କିଏ ଛୋଟିଆ ବ୍ୟବସାୟ କରୁଛି, କିନ୍ତୁ ତାଙ୍କର ଓନ୍ ଇଣ୍ଟରେଷ୍ଟରେ ସେମାନେ କଣ କରୁଛନ୍ତି। ଏଇଟା ଗୋଟେ ଆମେ କେବେ ବି ସେମାନଙ୍କୁ ଆପ୍ରିସିଏଟ କରିନୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ମୁଁ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲି, ସେଇ ସମୟରେ ଯଦି ୟୁଟ୍ୟୁବ ଥାନ୍ତା, ଆପଣ ୟୁଟ୍ୟୁବରେ ଅତି କମରେ ଗୋଟେ 50-60 ହଜାରଟା ମେସେଜ ଆପଣ ପାଇଥାନ୍ତେ। କିନ୍ତୁ ସେଇ ସମୟରେ ୟୁଟ୍ୟୁବ ନଥିଲା କି ରେକର୍ଡିଂ କରିବା ଲୋକ ବି ନଥିଲେ। ଆମେ ମୋବାଇଲରେ ରେକର୍ଡିଂ କରି କରି ରଖୁଥିଲୁ। ଆଉ ଯେତେବେଳେ ସିଡି ଥିଲା, ସିଡିର ଶେଷ ପର୍ଯ୍ୟାୟରେ ମୋର ମେସେଜ ଗୁଡାକ ସିଡିରେ ଆସିଲା। ଆଉ ସେ ସିଡିର ମେସେଜ ନେଇ ଲୋକମାନେ ରେଡିଓରେ ପକେଇଲେ। ଅନେକ ଲୋକ ଘରମାନଙ୍କ ରେକର୍ଡିଂ କରି ଶୁଣିଲେ, ଆଉ ଅନେକ ଲୋକ ତାଙ୍କର ଚର୍ଚ୍ଚରେ ସାଉଣ୍ଡ ବକ୍ସ ଲଗେଇକି ଶୁଣୁଥିଲେ। ଆମେ ହଉଛୁ ଶେଷ କାଳର ସେବକମାନେ, ଆଉ ଏଇଟା ହଉଛି ଶେଷ କାଳର ସେବା। ଆଉ ପ୍ରଭୁଙ୍କର ବାକ୍ୟ କେତେ ଶୀଘ୍ର ଦୌଡ଼ି ପାରିବ, ତ୍ୱରାନ୍ୱିତ ହେଇପାରିବ, ସେଇଥିପାଇଁ ପ୍ରଭୁ ଅନେକ ମାଧ୍ୟମ ଦେଇଛନ୍ତି। ସେଟା ହଉଛି ଗୋଟେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ବିଭିନ୍ନ ମାଧ୍ୟମରେ ଆମେ ଶୁଣିପାରୁଛୁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଏମାନଙ୍କୁ ଡାକିବା ପାଇଁ ଚାହେଁ। ଆମର 6 ଜଣ ୟୁଟ୍ୟୁବର ଭାଇମାନେ, ସେମାନେ ଆସିବେ। ସେମାନଙ୍କୁ ଉଚ୍ଚ କରତାଳ ସହିତ ଆମେ ସ୍ବାଗତ ଜଣାଇବା। ସେମାନେ ଷ୍ଟେଜକୁ ଆସିବେ। ଆଉ ଆମେ ଯୋଉ ସାଉଣ୍ଡ ଶୁଣୁଛୁ କି ନାହିଁ, ଆମର ଅଞ୍ଚଳରେ ଜଣେ ଭାଇ ଅଛନ୍ତି, ଭାଇ ବେଥେଲ। ମାନେ ଏ ସାଉଣ୍ଡ ସିଷ୍ଟମ ଦେଖୁଛନ୍ତି, ଆମେ ତ ପ୍ରଚାର କରୁଛୁ, କିନ୍ତୁ ଆମକୁ ଗୋଟେ ଭଲ ସାଉଣ୍ଡ ସିଷ୍ଟମ ଯୋଗାଇବା ଲୋକ ଆମର ବେଥେଲ ଭାଇ ଅଟନ୍ତି। ମୁଁ ଅନେକ ଜାଗାକୁ ଯାଏ, ମୁଁ ପଚାରେ, "ଖାଇଲ କି ବେଥେଲ?" "ନାଇଁ ସାର୍, ଖାଇ ନାହିଁ।" "କୋଉଠି ଅଛ?" "ଷ୍ଟେଜରେ ଶୋଇଯିବି ସାର୍।" ବେଳେ ବେଳେ ଯାଇ କହିବ, "ନାଇଁ ସାର୍, ମିଟିଂ କରିବା ଲୋକ ପଇସା ଦେଇନାହାନ୍ତି ସାର୍, ଦେବୁ ବୋଲି ପଠାଇଦେଲେ।" ସେ ଅନେକ ଦୁଃଖର କଥା କୁହେ, କିନ୍ତୁ ତାର କଷ୍ଟ ଭିତରେ ମଧ୍ୟ ସେଟା ବ୍ୟବସାୟ ନୁହେଁ ତାର। ଦେଖିବେ, ଅନେକ ଲୋକ ଆସିଲେ ପଇସା ନଦେଲେ ସେଠୁ କଣ ଟେଣ୍ଟ କାଢିକି ନେବେ ନାହିଁ, ସାଉଣ୍ଡ ନେବେ ନାହିଁ। ତାକୁ ପଚାରିଦେବି, ପଠାଇଲେ ବି ପଲେଇବ ସେ। ଏବେ ଯାଇ ଅନେକ ଲୋକ ଦେଇନାହାନ୍ତି, ତଥାପି ସାର୍ ସେବା ବନ୍ଦ କରିନାହିଁ। ଆମେ ଏଟାକୁ ବ୍ୟବସାୟ ଭାବରେ ନେବା ନାହିଁ, ଏଟା ସେବା ଭାବରେ ନେବା। ମୁଁ ବେଥେଲକୁ ମନେ କରିବି, ସେ ବି ଆସିବେ। ଟିକେ ଗୋଟେ କଟ୍ କରିଦେବା। ଆପଣମାନେ ଭାବୁଥିବେ ଏଟା ସମୟର ଅପଚୟ ବୋଲି। ସମୟର ଅପଚୟ ନୁହେଁ। ଏମାନଙ୍କୁ କେହି ଏପ୍ରିସିଏଟ କରନ୍ତି ନାହିଁ। ଆଉ ଏମାନେ ଯୋଉ ଏଟା ଲାଇଭ କରୁଛନ୍ତି, ଆପଣ ଦେଖିବେ, ସେମାନଙ୍କୁ କେହି 5 ପଇସା ପଇସା ବି ଦଉନାହାନ୍ତି। ମୋର ଅଫିସିଆଲ ଚ୍ୟାନେଲଟା ନିରଞ୍ଜନ ତୁରୁକ ଲାଇଭର ଯେତିକି ମେସେଜ ଆସିବ, ଆମର ଚିନୁ ସେଇଟାକୁ କରନ୍ତି, ସୁମନ କୁମାର। କିନ୍ତୁ ମୁଁ କେବେ ବି ତାଙ୍କଠୁ ଟଙ୍କାଟେ ବି ଦେଇନି। ମୁଁ ଯୁଆଡ଼େ ଯାଏ, ସେ ଡ୍ରାଇଭିଂ କରି ଯାଆନ୍ତି।
ମୁଁ ଖାଇଲେ ଖାଆନ୍ତି, ମୁଁ ଡେରିରେ ଖାଇଲେ ସେ ଡେରିରେ ଖାଏ, ମୁଁ ଶୋଇଲେ ସେ ଆମ ସହିତ ହିଁ ରୁହନ୍ତି ସେ। ଆଉ ଆମେ ବି ତାକୁ ଛାଡ଼ିକିରି ଖାଇନଥାଉ। ଆମେ କେବେ ବି ତାକୁ ଡ୍ରାଇଭର ଭଳିଆ ବ୍ୟବହାର କରିନୁ କେବେ ମଧ୍ୟ। ହୃଦୟ ସହିତ କହୁଛି, ଆମେ ତାକୁ ଗୋଟେ ନିଜର ସାନ ଭାଇ ଭଳି ଆମେ ବ୍ୟବହାର କରୁ ଆଉ କେବେ ବି ତାକୁ ଆମେ ହତାଦର କରିନାହୁଁ। ଗୋଟେ ଡ୍ରାଇଭର ଭାବରେ ଆମେ କେବେ ହତାଦର କରିନାହୁଁ। ଆଉ ସେ ତାର ସେବା, ଆପଣ ଯଦି ଏମାନଙ୍କର ଟେଷ୍ଟିମନି ଶୁଣିବେ, ଜାଣିପାରିବେ ଯେ ଏମାନଙ୍କର ମିନିଷ୍ଟ୍ରି ଗୋଟେ ସେମାନେ କରି ଆସିଛନ୍ତି। ଏଇଟା ମୋର ଅଫିସିଆଲ ଚ୍ୟାନେଲଟା ନିରଞ୍ଜନ ତିରୁକ ୟୁଟ୍ୟୁବ ଲାଇଭ୍ ଯାହା ଥିବ ସେ ସବୁ ଚିନୁ କରେ ଆଉ ତାର ନିଜର ପ୍ରଚେଷ୍ଟାରେ ସେ କରେ। ହଁ। ସେ ବେଶୀ ପାଠ ବି ପଢି ନାହିଁ, କିନ୍ତୁ ସେ ଦିନ ରାତି ଲାଗି ପଡ଼ିଥିବ କେମିତି ଭଲ ୟୁଟ୍ୟୁବ ବନା ହେବ, କେମିତି ତାକୁ ଏଡିଟିଂ କରିହେବ, ସବୁ ସେ ତାର କାମ ଚଲେଇଥାଏ ଦିନ ରାତି। ହଁ। ଘରେ ଥିଲେ ମଧ୍ୟ ୟୁଟ୍ୟୁବ କେମିତି ଦେଖିବାର ଅଛି, କେମିତି ବନାଇବାର ଅଛି, ସେଇଟା ଏକା ଚାଲିଥିବ ତାର। ମାନେ ହୁଏତ ତାର ଜୀବନର ଦର୍ଶନ ଭଳିଆ ସେ କାର୍ଯ୍ୟ। ଏଠି ଅନେକ ଭାଇମାନେ ଅଛନ୍ତି। ଖାଲି ପଚାରିବି ସେମାନଙ୍କ ୟୁଟ୍ୟୁବର, ଯଦି ସେମାନେ ୟୁଟ୍ୟୁବର ଅଛନ୍ତି, ତାଙ୍କର ଚ୍ୟାନେଲର ନାଁଟା କହିବେ, ଆପଣ ସବସ୍କ୍ରାଇବ କରିଥାନ୍ତୁ, ତାଙ୍କ ମେସେଜ ଗୁଡ଼ା ଶୁଣିବେ। ଆଉ ମୁଁ ସେମାନଙ୍କୁ ଅଫିସିଆଲି ଗୋଟେ କଥା କହୁଛି ଯେ ମୋର ଯେତିକି ମେସେଜ ଆପଣ ଅପଲୋଡ କରିପାରିବେ, ମତେ ପଚାରିବା ବି ଦରକାର ନାହିଁ। ମୁଁ 5 ପଇସା ମାଗିବି ନାହିଁ। ମୁଁ ମନିଟାଇଜେସନ କରିନାହିଁ। ମୁଁ ସେମାନଙ୍କୁ କହୁଛି ମନିଟାଇଜେସନ କର। କାହିଁକି ମନିଟାଇଜେସନ କଲେ ଆଟଲିଷ୍ଟ ସେମାନେ କ'ଣ କରିପାରିବେ? ମୋବାଇଲର ଯତ୍ନ ନେଇପାରିବେ, ଗୋଟେ ଭଲ ମୋବାଇଲ କିଣିପାରିବେ, ମୋବାଇଲକୁ ସେ ରିଚାର୍ଜ କରିପାରିବେ। ବହୁତ ଡାଟା ନଷ୍ଟ ହୁଏ ୟା ପଛରେ। ସେ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ସେମାନେ କରିପାରିବେ। ଖାଲି ସେମାନଙ୍କ ପରିଚୟ ଦେବେ, ତାଙ୍କର ୟୁଟ୍ୟୁବ ନାଁଟା କହିଦେବେ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ଖ୍ରୀଷ୍ଟିଆନ ମେସେଜ।
ଓଡ଼ିଆ ଖ୍ରୀଷ୍ଟିଆନ ମେସେଜ, ଆପଣ ସବସ୍କ୍ରାଇବ କରନ୍ତୁ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଅଭିଷେକ ଅଫିସିଆଲ।
ଅଭିଷେକ ଅଫିସିଆଲ ମନେ ରଖିଥିବେ ଆଉ ଏଗୁଡ଼ାକ ସବସ୍କ୍ରାଇବ କରିବେ। ଆମେ ଅନେକ ସବସ୍କ୍ରାଇବ କରିଛୁ। କୋଉଟା ମୋଟୁ ପତଲୁ ଦେଖିବ, ଅନେକ ଲୋକର ମୋଟୁ ପତଲୁ କୁ ନ୍ୟୁଜ୍ ଚ୍ୟାନେଲ କୁ ଲାଫ୍ଟର ଚ୍ୟାନେଲ କରିଛୁ ଆମେ, ସତ ନା ନାହିଁ? ଯୋଉଟା ଭଲ ଲାଗିছে ଲାଇକ୍ ମାରିଛୁ, ଖାଇବାଟାକୁ ଲାଇକ୍ ମାରିଛୁ, ଏଇଟା ସବୁ ଆସୁଛି ଆମର ଠିକ। କିନ୍ତୁ ଆମେ ବାକ୍ୟକୁ ଲାଇକ୍ କରିନାହୁଁ। ଆମେ ଚେଷ୍ଟା କରିବା ଆଗାମୀ ସମୟରେ କରିବା ଠିକ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ନାଁ ହେଉଛି ଗ୍ରେସନ ଖ୍ରୀଷ୍ଟିଆନ ଆଉ ମୋର ଚ୍ୟାନେଲର ନାଁ ବି ଗ୍ରେସନ ଖ୍ରୀଷ୍ଟିଆନ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଡି ସୁନା କ୍ରିଏସନ।
ପ୍ରେଜ୍ ଦ ଲର୍ଡ। ଆମେ ଜାଣିନଥିଲୁ ଅନେକ ଦିନରୁ ଆଜ୍ଞା ଏ ବିଷୟ ମୋତେ ପର୍ସନାଲି ବି କହୁଥିଲେ, ଆମର ପିଲାମାନେ ଏତେ କଷ୍ଟ ପଡ଼ିକି ୟୁଟ୍ୟୁବ କାମ କରୁଛନ୍ତି, କିନ୍ତୁ ସେମାନେ କିଏ ବି ପଚାରୁନାହାନ୍ତି ବୋଲିକିନା। କିନ୍ତୁ ଆଜି ପ୍ରଭୁଙ୍କର ଦାସ ନିହାତି ଆମମାନଙ୍କୁ, ଯାହା ଛିଡ଼ା ହେବା ଯୋଗ୍ୟତା ନାହିଁ, କିନ୍ତୁ ପ୍ରଭୁଙ୍କର ଦାସ ଆମମାନଙ୍କୁ ଷ୍ଟେଜରେ ଆଣିଲେ ଆଉ ଆମମାନଙ୍କୁ ଅନୁଗ୍ରହ କଲେ। ଆମମାନେ ଏତେ ଦୂର ପରିଶ୍ରମ କରି ଆସୁଛୁ, ନିହାତି ଆପଣମାନେ ଆମମାନଙ୍କର ଚ୍ୟାନେଲକୁ ଦେଖନ୍ତୁ। ଆଉ ମୋ ଚ୍ୟାନେଲ ହେଲା ଓଡ଼ିଆ ବାଇବଲ ଟ୍ୟୁଟୋରିଆଲ। ସେଟା ଆଜ୍ଞାଙ୍କର ଅଫିସିଆଲି ଚ୍ୟାନେଲ, ସେଟା ଲାଇଭ୍ ଚ୍ୟାନେଲ। ଆଉ ସେଇ ଚ୍ୟାନେଲରେ ଆଜ୍ଞାଙ୍କର ହିଁ ମେସେଜ ଅପଲୋଡ ହୁଏ। ଆଉ ନିହାତି ଆପଣମାନେ ଦେଖନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ।
ଏ ବାବୁ ଦିଶୁଛି କି ନାହିଁ? ଦିଶୁଛି ତ? ଏଟା ବାହାରିଛି ଗୋଲିଆତକୁ ମାରିବା ପାଇଁ। ଏଟା ଏ ଦାଉଦ ବାଲା, ସତ କି ନାହିଁ? ପ୍ରଭୁ ଅନୁଗ୍ରହ କରନ୍ତୁ। ଛୋଟ ଛୁଆଟା, କୋଉ କ୍ଲାସ ପଢୁଛି ବାପା?
7।
ହଁ, 7 କ୍ଲାସ, କିନ୍ତୁ ସେ ଗୋଟେ ମୋବାଇଲ ଧରିକି ଠିଆ ହେଇଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଗୋଟେ ଭଲ ୟୁଟ୍ୟୁବର କରନ୍ତୁ। ବାବୁ,
ଅର୍ଜୁନ ମୋହରିଆ।
ତମର ଚ୍ୟାନେଲର ନାଁ କଣ ଅଛି?
ଅର୍ଜୁନ ମୋହରିଆ ଚ୍ୟାନେଲ।
ଅର୍ଜୁନ ମୋହରିଆ ଚ୍ୟାନେଲଟା ଆପଣମାନେ କରିପାରିବେ। Thank you, God bless you. ତମେ ଟିକେ ମତେ କୁହ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଆନ୍ତରିକ ପ୍ରେଜ୍ ଲର୍ଡ ଜଣାଇବା ପାଇଁ ଚାହୁଁଛି। ତାପରେ ମୁଁ, ଆପଣ ଜାଣିଥିବେ, ମୋର ନାଁ ହେଲା ବେଥେଲ ପାତ୍ର। ଆଉ ମୁଁ ଏ ସାଉଣ୍ଡ ସିଷ୍ଟମ ଖାଲି ମିଟିଂରେ ହିଁ ବହୁତ ୟୁଜ୍ କରେ। ଆଉ ଯଦି ମୋର ବିହେଭିୟର, ଯଦି ମୋର ବ୍ୟବହାର ଯଦି ଆପଣମାନଙ୍କୁ ଯଦି ଖରାପ ଲାଗେ କି ମୋ ପିଲାମାନଙ୍କ ଦ୍ୱାରା ବୋଲେ, ଆପଣମାନେ ନିଶ୍ଚୟ ଆମକୁ କ୍ଷମା କରିବେ। ତାପରେ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ବଜେଟର କିଛି ପ୍ରୋବ୍ଲେମ ନାହିଁ, ଯେତେ ମଧ୍ୟ ବଜେଟ ହଉ ମୁଁ ଲଗାଇବା ପାଇଁ ରେଡି ଅଛି। କିନ୍ତୁ ଯାହା ମଧ୍ୟ ହଉ ଆପଣମାନେ ମୋତେ ଜଣାଇବେ। ତାପରେ ମିସ୍ କରନ୍ତୁ ନା, ଥରେ ମୋତେ କୁହନ୍ତୁ କି ଏତିକି ଆମ ପାଖରେ ଅଛି ବୋଲିକି। ଯଦି ହେବ ବୋଲେ ନିଶ୍ଚୟ ମୁଁ କରିବି। ଆଉ ମୋ ପାଇଁ ଆଉ ମୋ ସାଥୀ ପାଇଁ, ଆଜ୍ଞା ପାଇଁ, ଆମ ସମସ୍ତଙ୍କ ପାଇଁ ଆପଣମାନେ ପ୍ରାର୍ଥନାରେ ସ୍ମରଣ ରଖିବେ।
ବହୁତ ବଢିଆ। ଆମେ ଟିକେ ପ୍ରାର୍ଥନା କରିବା, ଟିକେ ପ୍ରାର୍ଥନା କରିବା।
ମୁଁ କାହିଁକି କହୁଛି, ବେଳେବେଳେ ଆମର ପିଲାମାନେ ଆମର କାହାର ମେସେଜ ଗୋଟେ ଭଲ ଲାଗିବ, ଏ ମେସେଜ କେ ଶୁଣନ୍ତୁ ବୋଲି ତାଙ୍କର ୟୁଟ୍ୟୁବରେ ପକାଇଲା ବେଳକୁ ସେ ୟୁଟ୍ୟୁବର ମାନେ ହୁଡ଼ୁଛନ୍ତି ଏମାନଙ୍କୁ, ତୋ ଚ୍ୟାନେଲକୁ ବ୍ଲକ୍ କରିଦେବି, ତୋ ଚ୍ୟାନେଲକୁ ବ୍ଲକ୍ କରିଦେବି, ଚ୍ୟାନେଲକୁ ଶୀଘ୍ର ଚ୍ୟାନେଲ ସେ ମେସେଜ ରିମୁଭ୍ କର। ମୁଁ ଏମାନଙ୍କୁ କହୁଛି, ମୋର ମେସେଜ ଯେତିକି ପକାଇ ପାରିବ ତୁମେ ପକାଇ ପାରିବ, ମୋତେ ପଚାରିବାର ବି ଦରକାର ନାହିଁ। କାରଣ ମୁଁ ଚାହୁଁଛି କ'ଣ, ଅଧିକରୁ ଅଧିକ ଲୋକ ଶୁଣନ୍ତୁ। ଏଇଟା ଆମର ବ୍ୟବସାୟ ନୁହେଁ, ଏଇଟା ଆମର ସେବା ଅଟେ। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେ ଆସିବେ ପଦେ ଆମର ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ। ଏମାନଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କ ଦାସମାନେ ଆପଣମାନଙ୍କୁ ପ୍ରାର୍ଥନା କରନ୍ତୁ। ଏମାନଙ୍କର କିଛି ଲାଭ ନାହିଁ। ଏଇଟା କହିଲି ପରା, ମୋବାଇଲକୁ ସେମାନେ ନିଜେ ରିଚାର୍ଜ କରୁଛନ୍ତି, ଭଲ ମୋବାଇଲ ଗୋଟେ କିଣୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କେ 50 କିଲୋମିଟର କେ 100 କିଲୋମିଟର ଯାଇ ଯାଉଛନ୍ତି ବାଇକ୍ ଧରିକରି। ସେ ମିଟିଂ କରିବା ଲୋକ, ବାବୁ ଏଠି 50 ଟଙ୍କା ନେଇ ତା ତେଲ ପକାଇବୁ ବୋଲି ମିଶା, 50 ଟଙ୍କା କୋଉଠି ତେଲ ମିଳିବ? କିଛି ମିଳିବ ନାହିଁ। ସେ ଚାହିଁଲେ ପିଇବୁ ବୋଲି ଦେବା କଥା କି ନାହିଁ? ତ ମୁଁ କହୁଛି, ଆଗାମୀ ସମୟରେ ଯେଉଁମାନେ ମିଟିଂ ଅର୍ଗାନାଇଜ କରୁଛନ୍ତି, ଏମାନଙ୍କୁ ରିକଗ୍ନାଇଜ କରନ୍ତୁ ଆମର ପିଲାମାନେ। ଏବେ ମୁଁ ମେସେଜ ଦେଲା ପରେ ମୋର ମେସେଜ ଯଦି ସରିଗଲା, ମୋର ମେସେଜକୁ ବଞ୍ଚାଇକି ରଖୁଛନ୍ତି ଆଉ ହଜାର ହଜାର ଲୋକ ପାଖରେ ପହଞ୍ଚୁଛନ୍ତି। ଏଠି ଯେତିକି ଲୋକ ନାହାନ୍ତି, ଏ ମିଟିଂ ସରିଲା ବେଳକୁ ଆଉ 5-7 ଗୁଣ ଲୋକ ମେସେଜ ଦେଖି ସାରିଥାଉଛନ୍ତି। ଭାବି ଦେଖନ୍ତୁ, ଆପଣ ଏଇ ଯୋଉ ଚ୍ୟାନେଲ ଗୁଡାକ କହିଲେ, ଏ ଚ୍ୟାନେଲକୁ ଯିବେ, ଏ ମେସେଜ ସବୁ ଲାଇଭ୍ ଥିବ ସେଠି, ଏବେ ଲାଇଭ୍ ଚାଲିଥିବ ଏବେ। ତ ଆମର କର୍ତ୍ତବ୍ୟ କ'ଣ? ଏମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ଏମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବେ।
ଆସନ୍ତୁ ସମସ୍ତେ ସେମାନଙ୍କର ଆଡ଼େ ଆପଣା ମୁଖ ଉଠାଇ ସେମାନଙ୍କୁ ଆଶୀର୍ବାଦ କରି ପ୍ରାର୍ଥନା କରିବା। Thank you, Jesus Lord. Hallelujah. ମଙ୍ଗଳମୟ ପରମେଶ୍ୱର ବାପା, ଆମେ ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ଆଜିର ଏହି ଟେକ୍ନୋଲୋଜି ଦୁନିଆରେ ପ୍ରଭୁ, ମୋର ପ୍ରିୟ ଭାଇମାନଙ୍କୁ ଗୋଟେ ଇଚ୍ଛା, ଗୋଟେ ମନ ଦେଲ ତୁମର ରାଜ୍ୟର କାର୍ଯ୍ୟ ନିମନ୍ତେ ଅଂଶୀ ହେବା ପାଇଁ। ପ୍ରଭୁ, ସେମାନେ ଇନଡାଇରେକ୍ଟଲି ପ୍ରଭୁ ତୁମର ସେବା କରୁଛନ୍ତି। ପ୍ରଭୁ, ସେମାନଙ୍କୁ ଏପରି ମନ ଦେଇଛ ବୋଲି ଧନ୍ୟବାଦ ଦଉଛି ପିତା। ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଚ୍ୟାନେଲକୁ ପ୍ରଭୁ ବ୍ଲେସିଂ କର, ଯେପରି ସେମାନଙ୍କର ଚ୍ୟାନେଲରେ ଅନେକ ଲୋକ ବାକ୍ୟ ଶୁଣି ଆଶୀର୍ବାଦ ପାଇବେ, ବାକ୍ୟ ଶୁଣି ସେମାନଙ୍କର ଜୀବନ ସଜାଡ଼ି ପାରିବେ। ପ୍ରଭୁ, ତୁମେ ସେପରି କଲ୍ୟାଣ କର। ପ୍ରଭୁ, ଏଇ ସାତ ଜଣ ଭାଇମାନେ ଠିଆ ହେଇଛନ୍ତି ପ୍ରଭୁ, ସେମାନେ ଅନେକ ଲୋକଙ୍କ ଆଗରେ ସେମାନେ ପ୍ରଭୁ ତୁମର ମେସେଜ ପଠାଇ ପାରୁଛନ୍ତି। ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ସେଥିରେ ତୁମେ ଅନୁଗ୍ରହ କର ପ୍ରଭୁ। ସେମାନଙ୍କୁ ତୁମେ ଏପରି ମନ ଦେଇଛ ବୋଲି ଧନ୍ୟବାଦ ଦଉଛି। ଆଜିର ଦୁନିଆରେ ପ୍ରଭୁ, ଅନେକ ଲୋକ ବିଭିନ୍ନ ପ୍ରଭୁ ଭଲଗର ପ୍ରଭୁ ବିଷୟ ଯାକକୁ ସେମାନେ ନିଜର ମୋବାଇଲ ଦ୍ୱାରା ଛାଡୁଛନ୍ତି, କିନ୍ତୁ ଏମାନେ ତୁମର ପ୍ରଭୁ ବାକ୍ୟକୁ ପଠାଉଛନ୍ତି। ପ୍ରଭୁ, ଏମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇବେ, ତାଙ୍କର ପରିବାର ବର୍ଗ ମଧ୍ୟ ଆଶୀର୍ବାଦ ପାଇବେ। ସେପରି ତୁମେ କଲ୍ୟାଣ କର ପ୍ରଭୁ। ଏମାନଙ୍କୁ କୌଣସି ଲୋକ ଏପ୍ରିସିଏଟ କରୁନାହାନ୍ତି, କିନ୍ତୁ ପ୍ରଭୁ, ତାଙ୍କର ପରିଶ୍ରମ ତୁମେ ଦେଖିଛ। ତୁମେ ଯେ ଏପରି ଅନ୍ୟାୟକାରୀ ପରମେଶ୍ୱର ନୁହଁ ବାପା। ସେମାନଙ୍କର ପରିଶ୍ରମ ଜାଣି ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ପ୍ରଭୁ ତାଙ୍କର ପରିବାରକୁ, ବ୍ୟକ୍ତିଗତ ଜୀବନକୁ ତୁମ ହସ୍ତରେ ଦଉଛୁ ପ୍ରଭୁ। ସେମାନଙ୍କୁ ତୁମେ ମଙ୍ଗଳ କର, ଆଶୀର୍ବାଦ କର। ଆହୁରି ଆହୁରି ତୁମର ରାଜ୍ୟର କାର୍ଯ୍ୟ ନିମନ୍ତେ ପ୍ରଭୁ ନିଜକୁ ନିୟୋଜିତ କରି ଆଗକୁ ବଢିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ସମସ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ହୃଦୟ ସହିତ ସେମାନଙ୍କୁ ଆଶୀର୍ବାଦ କରୁଛୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ଜଣ ଜଣ କରି ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।
Thank you. ଆପଣ ଯାଇପାରିବେ। Thank you, thank you. God bless you. Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଏପ୍ରିସିଏସନରେ ଲୋକମାନେ ବଢ଼ନ୍ତି। ଯଦି ଏମାନଙ୍କ ଦ୍ୱାରା କିଛି ଛୋଟିଆ ମୋଟିଆ ପ୍ରୋଗ୍ରାମରେ କିଛି ଭୁଲ ବି ହୁଏ, ଆପଣ କରେକ୍ସନ କରିପାରିବେ, କିନ୍ତୁ ୱିଥ୍ ଏପ୍ରିସିଏସନ। ମୁଁ ସବୁବେଳେ କୁହେ, କରେକ୍ସନ ୱିଥ୍ ଏପ୍ରିସିଏସନ। ଆପଣ କେତେ ବଡ଼ ଲୋକକୁ ବି ସଂଶୋଧନ କରିପାରିବେ, ସେ ପ୍ରସ୍ତୁତ ହେଇପାରିବ, କିନ୍ତୁ ୱିଥ୍ ଏପ୍ରିସିଏଟ୍। ଚେଷ୍ଟା କରିବା, ଏମାନଙ୍କ ପାଇଁ ଆମେ ନିୟମିତ ଭାବେ ପ୍ରାର୍ଥନା କରିବା ଦରକାର।